ଦେଇଦେବି, ଏସିଡି ପକେଇ ମଇଳା ସଫା କରିବି।
ମାନେ?
ଗଲା ୟାର ମାନେ କଣ? ଛିଡି ଯାଇଥିଲେ ଯୋଡ଼ିଦେବି, ଭାଙ୍ଗି ଯାଇଥିଲେ ଗଢ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେଇ ଚାଲିବି।
ଓ, ବୁଝିଲି ବୁଝିଲି, ତମେ ଫେରିଗଲ ଲୋ ବଣିଆ। ଆଚ୍ଛା, ଗାଁରେ ବୁଲିକି ଏ କାମ କରୁଛ?
କଣ କରିବା, ଆମ ବେଳ ତ ସେଇଆ ସମୟ ପଡିଛି, ଆଉ କଣ କରିବା?
ସତ କହୁଛ?
ସତ ସତ ବୋଲି ମତେ ଆହୁରି ପଚାରୁଛ? ମିଛ ମୋ ଜାତକରେ ନାହିଁ। ଯୋ ଚାଲ ଚାନ୍ଦବାଲି ବାଇପାସ ଛକରୁ ଆରମ୍ଭ କରି ମତ ସିନ୍ଦଳ ପୋଲକ ମାରିବା ପର୍ଯ୍ୟନ୍ତ ପଚାରି ବୁଝି ଆସିବ, ପିମ୍ପୁଡି ବଣିଆ କଥା ମିଛ ନାହିଁ।
ଆରେ ଆରେ, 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 ତମ ନାଁଟା ଭାଇ କଣ ଗଳେଇ ପକେଇଲ, ବୁଝିପାରିଲିନି।
ମୋ ନାଁ ପା ପିମ୍ପୁଡି ବଣିଆ।
ପିମ୍ପୁଡି? ହଁ, ଇଲୋ ପିମ୍ପୁଡି ଭାଇ ତମେ?
ଲୋ ମିଠି, ତୁ ମିଠି, ଲୋ ତୁ ଏଇଠି ଚାପିକି ରହିଯାଇଛୁ?
ପିମ୍ପୁଡି ଭାଇ ଲୋ, ଆଜି ଯାଏ ତମେ କୋଉଠି ଥିଲ ଜାଣିଛ? ମୁଁ ତମକୁ କେତେ ଖୋଜୁଥିଲି, କୋଉଠି ଥିଲ ତମେ?
ମୁଁ ତତେ କଣ କମ ଖୋଜିଛି ନା କଣ? ଏଇ କେରଳର ଲକଡାଉନରେ ଫସିକି ରହିଗଲି ଲୋ। ଗାଁରେ ଯେତେ ଆସିକି ପଚାରିଲି ଯାହାକୁ, କେହି ତ ଉତ୍ତର ଦେଇପାରିଲେନି। ଆଉ ସେଠୁ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଗଲା।
ହଁ, ସେଠୁ ଆଇଡିଆ?
ଆଉ ଆଇଡିଆ ମାନେ ସୁପର ଆଇଡିଆ ଜୁଟିଗଲା। ତତେ କେମିତି ପାଇବି, କେମିତି ପାଇବି ନା ଭାବିଲି ବୁଲି ବୁଲିକା ଗାଁ ସାରା ସବୁଆଡେ ଝିଅ ବୋହୂଙ୍କର ସୁନା ସଫା କରିବି। ଯାହା ହଉ, ସେ ସୁନା ସଫା କରା ଆଳରେ ଖୋଜି ଖୋଜି ତତେ ଆସି ମତର ପାଇଯାଇଛି।
ହଁ ହଁ,
ମୋ ମନ ପୁରା ବିଶେଷ ଖୁସି। ଆଉ I love you.
Love you two. କଣ ବା ଏମିତି ଧରିଥିଲ ପୁଣି ଛାଡ଼ିଦେଲ, ଝାଳୁଆ ଗନ୍ଧଉଛି ନା କଣ?
ମିଠି, ଏ ମିଠି, ତୋର କୁଆଡେ ସରିଯାଇଛି?
ଭଲ ବସୁଛି। କଣ କହୁନ? ମୋର ସରିଯାଇଛି? କଣ ସରିଯାଇଛି?
ଆଲୋ, ତୋ ବାହାଘର କୁଆଡେ ସରିଯାଇଛି?
କଣ କରିଥାନ୍ତିଲା ପିମ୍ପୁଡି ଭାଇ, ସେଇ କରୋନାରେ ମୋ ବାପା ମୋ ଉପରକୁ ଟିକଟ କାଟିଲେ, ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇଗଲି।
ଏ ସାର୍ଟଟା ପିନ୍ଧିଦେଲୁ।
ଶେଷରେ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କରିକି ଗୋଟେ ଅବଶ୍ୟ ଭଲ କାମ କଲେ।
କଣ କଲେ?
65 ବର୍ଷ ବୁଢା ସାଙ୍ଗରେ ମୋ ଶାଦି କରେଇଦେଲେ।
ତାର ତ ଅବସ୍ଥା ନଥିବ।
ଓ ବା, ବିଶ୍ୱାସ କର, ସେ ବୁଢାର ପରିସ୍ଥିତି ଏମିତି ବସିଲେ ଉଠି ପାରୁନି। ଆଉ ଗୋଟେ କଥା ଜାଣିଛ, ସେ ବୁଢା ମତେ ରାତିରେ ଶୁଆଇ ଦଉନ।
ଏଇଟା ଗୋଟେ ଅଠାଳିଆ ଲାଗୁଛି। ସିଆଡ଼େ ନେଇ ଆସେ, ଟିକେ ନେଇ ଆସେ। 65 ବର୍ଷର ବୁଢା ଆମ ତା ଲେଗ ପିସ୍ ଧରିବନି, ସିଏ କହୁଛି ଆକୁ ଶାନ୍ତିରେ ଶୁଆଇବ।
କଥାଟା ଶୁଣୁନ, ସେ ବୁଢା ପରା ବହୁମୂତ୍ର ରୋଗୀ, ରାତି ସାରା ଘନାଟିଆ ମୁତି ଉଠୁଛି। ମତେ ଟିକେ ଭାତ ନିଦ ରାଗିଯାଇଥିବ, ମତେ ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ଟିକେ ମୁଁ ଡେରି କରିଦଉଛି, ତାହେଲେ ସେ ବିଛଣା ଉପରେ ହନୁ ଭଳିଆ ବସି ଗାଧୁ ଗାଧୁକି ମୁତୁଛି। ଚୋରପଟା ଓଦା କରିଦଉଛି, ଦେଖୁନ ଲୁଗାପଟା ସବୁ ପାମ୍ପରାଣି ଖାରୁଆ ଗନ୍ଧଉଥିବ।
ଜଣା ପଡୁଛି, ବାସ୍ନା ହଉଛି, ଏ ବାନ୍ତି ଫାନ୍ତି ଉଠେଉଛି। ମୁଁ ଜାଣିପାରୁଛି ତୁ ବହୁତ ଦୁଃଖ କଷ୍ଟରେ ଅଛୁ। ଆଉ
ଆଉ ଜାଣିଛ କେତେ ଦୁଃଖ କଷ୍ଟରେ ଥିଲି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି ଚାଲିଗଲା?
ଆଉ କଣ ହବ ବୁଝିପାରୁନ? ଶୁଣ, ତମେ ମତେ ଖୋଜିଲେ ମତେ ପାଇଗଲେ, ମୁଁ ତମକୁ ଖୋଜିଲି ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର, ମୁଁ ଯୋଉଠି ତମେ ସେଠି ଜଲ୍ଦି ଯିବ, ମତେ ସାଙ୍ଗେ ନେଇଯିବ, ବୁଢା କଥା ରହିବିନି।
ଆଉ ତ ଭଲ କଥା ନା କଣ? ଏଇଠୁ ଗଲା ପରେ ବୁଢା ଯୋଉ ଭଳିଆ ଲୋକ ଜଣା ପଡ଼ିଲାଣି, ସାଙ୍ଗେ ସାଙ୍ଗେ ବଜାରରୁ କିଏ ଖବର ଦେଇଦେବେ, ମୋ ଉପରେ ନାଦି ଦେବେ। ଆଉ ସେଠୁ ଆଉ
କଣ କରିବ? ବାଟ ଓଗାଳିବ, ତମକୁ ନାଦିବ, ମତେ ବି ନା। ଆହୁରି ଗୋଟେ କଥା ତମେ ଜାଣିନ, ମୁଁ ରାଗି ମାନେ ବୁଢା ପୁରା ଥରହର।
କଣ?
ଆଉ ସେ ବୁଢା ମୁଁ ଟୋକି ମତେ ଦବେଇକି ରଖିଛି ନା।
ସତ କହୁଛୁ?
ସେ ଝାଡ଼ା କଥା ମନେ ପକେଇଦେଲା, ଗୋଡ଼ ରକ୍ତ ମୁଣ୍ଡ ଉଠିଲା। ସିଏ ଏବେ ଆସିବନି, ସେ ସନ୍ଧ୍ୟା ବେଳକୁ ଆସିବ। ମୁଁ ଯାଉଛି କବାଟ ଦେଇ ଆସି। କାହିଁ ଦେବି?
କାଇଁ?
ଆଉ ବାହାର ଲୋକ କାଳେ କିଏ ଚାଲି ଆସିବ, ଆସି କହି ଏ ବୁଢା ଟୋକା ଏ କଣ କଥା, କେତେ କିଏ କଣ କହିବ।
ସିଏ ହଁ, ତୁ କବାଟ ଦେ।
ତମେ ବସ, ଆମର ତମର ମୋର ଟିକେ କୁତୁକୁତା ହବା। ପିମ୍ପୁଡି ଭାଇ, ଦୁର୍ଗା ମାକୁ ଅଶେଷ ଅଶେଷ ଧନ୍ୟବାଦ। ତମ ସାଙ୍ଗରେ ମୋର ଦେଖା କଥା ଭାବିନି କହୁଥିଲେ ଏଇ ତମ
ଆଲୋ ମିଠି, ତୁ କଣ ଏମିତି ପୁରା ବିୟୁଟି ବିୟୁଟି ଦେଖାଯାଉଛୁ? କଣ କଣ ଖାଉଛୁ?
ମୁଁ ତ ବିୟୁଟି ଦେଖାଯାଉଛି, ତମେ କଣ କଙ୍କାଳ ଏତେ ଝଡି ଯାଇଛ।
ଇଲୋ ଇଲୋ ମିଠି, କିଏ ଗୋଟେ ଡାକୁଛି ନା କଣ?
ମାଲ କଙ୍କାଳ ଦେଖାଯାଉଛି।
କବାଟ ଠକ ଠକ ହଉଛି ଦେଖ।
କବାଟ ଠକ, ଆମ ଘର ପାଖରେ କାଠ କାମ ହଉଛି।
ଓ, ତମ ଘର ପାଖରେ କାଠ କାମ ହଉଛି?
ସିଆଡ଼େ
ଚାଲୁନା ଆମେ ଟିକେ କାଠ କାମ କରିବା।
କାଠ।
ଲୋ ମିଠି, କବାଟ ଖୋଲ, ମୁଁ ଗଲି ନାହିଁ, ପଳେଇ ଆଇଲି।
ପିମ୍ପୁଡି ଭାଇ, ପିମ୍ପୁଡି ଭାଇ,
ମିଠି, କବାଟ ଖୋଲ ଲୋ।
ବୁଢା, ବୁଢା।
ସିଲସିଲି କଣ ହେଇଯାଉଛି, ବୁଢା ଆଇଲା।
ମିଠି, ମୁଁ ଗଲି ନାହିଁ, ପଳେଇ ଆଇଲି।
ଅନେଇଲ, ଅଲଗା କଥା, ମୁଁ ସିନା ତାକୁ ଡରେଇ ଧମକେଇ ରଖିଥାଏ ବୁଢାକୁ, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିଲେ ବକାସୁର ଭଳିଆ ଚିରିକି ଖରାରେ ଶୁଖେଇ ମତେ ଲୁଣ ଦେଇଦେବ।
ମିଠି ଲୋ, ମୁଁ ତ ଲକ୍ଷ୍ମୀ ମନ୍ଦିର ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ
ତଳେ ତଳେ ଯାଇଥାନ୍ତେ ନା ମୋ ମୁଣ୍ଡ କାଇଁ ଖରାପ କରୁଛ?
ଲୋ, କବାଟ ଖୋଲ।
ଯାହା କଥା ହେଲାଣି, ତ ବାହାରକୁ ଯାଇପାରିବନି, ସେ ବୁଢା ଜଗିଛି। ତମେ ଘର ଭିତରକୁ ପଳେଇ ଯାଅ। ଯାଇକି କଣ କରିବ ନା, ଗେଟ୍ ସାଇଡ୍ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୋଳି ମାଳିକି ପଶିଯିବ, ଯାଅ।
ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ? ଏଇଠି ବସିବି।
ମିଠି,
ନୂଆ ହାଣ୍ଡି କିଣୁଛୁ, ସେ କଥା ପୁଣି ଆଉ ଗୋଟେ କଣ ଭାବିଲ? ଭାବ ଭାବ,
ଲୋ, ମୋ ଗୋଡ଼ ବିନ୍ଧିଲା, କବାଟ ଖୋଲ।
ତଳେ ନା ମୋ ସହିତ। ହେଇ, ବଢିଆ ଆଇଡିଆ ଆଇଲା। ତମେ ଟିକେ ସମୟ ପାଇଁ ଆଣ୍ଠେଇ ପଇଲ।
କଣ? ମୁଁ କେରଳରୁ ଆଇଛି, ଆଣ୍ଠେଇବି?
କେରଳ ନା ଆଟି ତମ ମୁଣ୍ଡ ଖରାପ କରୁଛ। ଶୁଣ, ବୁଝିପାରିଲନି କି? ମାନେ ବେଚ ହେଇଯାଅ। ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡେଇ ଦେବି, ଜମା ହଲଚଲ ହବନି। ଦରକାର ପଡ଼ିଲେ ଅଧଘଣ୍ଟା ନିଶ୍ୱାସ ବନ୍ଦ କରିବ।
ଲୋ, କବାଟ ଖୋଲ।
ଗାମୁଛା ଅଛି, ନିଅ ପକେଇ ଦିଅ, ଲେଟ୍ କରନି।
ସେତେବେଳେ କହୁନ, କିଛି କହୁନ।
ମିଠି,
ମାଲୋ, ଏଟା କଣ ଗୁହିଆ ଗୁହିଆ ଗନ୍ଧଉଛି?
ଏ,
ଏଇ ଚିତ୍ର ତୁ ଦେଇକି ଆସିବା କଥା, ମୁଁ ଚାଲିଗଲା।
ତୋର ଗୋଟେ ବିବେକ ନାହିଁ, ମତେ ଦେଢ଼ ଘଣ୍ଟା ଛିଡ଼ା କରିଦେଲୁ, ମୋ ଗୋଡ଼ ବିନ୍ଧୁଛି।
ରାଗୁଛ କାହିଁକି?
ରାଗିବି ନାହିଁ? ମୁଁ ତ ଆଜି 10,000 ରୋଜଗାର କରୁଛି ବୋଲି ଯୋଉଠି ଯାଉଛି ମୋ ସୁନ୍ଦରୀକି ଖବର ଦେବି, ମତେ ଠିଆ କରିଦେଇ ସାରିଲୁ।
ବାବା, ଟିକେ ମୋ କଥା ଟିକେ ଶୁଣ। ମୁଁ ଭାବିଲି ଭିକାରୀ ଡାକୁଛି, ଭିକ ନବ ବୋଲି।
ଭିକାରୀ ତ ମିଠି ମିଠି ଡାକେ।
ରୁ ରୁ ରୁ, ହେଇ ବା, ସେ କଥା ଛାଡ଼, କଣ ଗୋଟେ କଥା ଭିତରେ ଏଇନେ ଗଳେଇ ଦେଲା। 10,000 ରୋଜଗାର ହେଇଛି ଆଜି?
ଆଉ?
ହେ ଭଗବାନ! ତାହେଲେ ଆଜି ଦିନ ସାରା କି ବାର?
ବୁଧବାର।
ଖାଲି ହାତରେ କେମିତି ଆଇଲ?
ମୁଁ ଜାଣିଛି ତୁ ମଟନ କଥା କହିବୁ।
ଆଉ ଆଣ।
ମୁଁ ବରାଦ ଦେଇକି ଆସିଛି, ସେ କାଟୁଥିଲା, ମୋ ଲାଗି ରଖିଥିବ। ମୁଁ ଟିକେ ଅଣ୍ଟାଟା ସଳଖେଇକି ଯାଇକି ଆସିବି।
ଅଣ୍ଟା ନା ନା, ସେ ପାଣି ପାଣି ମିଶେଇ ଦବ। ଶୁଣ, ତମେ ଏବେ ଯାଉନ, ନେଇ ଆସିବ। ଇଆଡ଼େ ଆସ। କଣ ବା କଥା କହୁଥିଲ, ଯାଇକି ନଇଁ ପଇଲ?
ବସିବା ଟିକେ।
ବୁଝିପାରିଲି। ଅନେଇଲେ ସେଠି ବସନ ଭିତରେ ତାହେଲେ ବସିଛି। କଣ ହେଇଛି କହିଲ? ସେ ବେଞ୍ଚର ଗୋଟେ ମାନେ ଖୁରା ଛାଡି ଯାଇଛି।
ତୁ ଜାଣିନୁ କିଲୋ, ସକାଳ ବେଳେ ପିରିୟ କଟା ପିଟି ଦେଇଥିଲି।
ବୁଝୁନି ଏବେ କଣ ପୀର କଣ୍ଟା ପିଟିଲ କିନ୍ତୁ ପୀର କଣ୍ଟାର ଜୀବନ କେତେ ଅଶାନ୍ତା କରି କଣ ନନଡ଼ ହଉଛି। ଆସ, ଖଟ ଉପରେ ବସିବା।
କିଛି ହବନି, ମୋ ଯୋଗ ଆଜି ଭଲ ଅଛି, ମା ଲକ୍ଷ୍ମୀ ଆସୁଛି, ଦେଖିବୁ ଆଜି ମୋ।
ବୁଢା ବୁଝୁନି, ତା ଯୁଗ ସିନା ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ନା, ବସ, ଭାଙ୍ଗିଯିବ, ପଳେଇଯିବ, ସମ୍ଭାଳିବନି।
ଆ ମୋ ପାଖକୁ ଆ।
ନା, ଇଏ ସୁଖଟା ବି କାଟି ହେଇଛି।
ଆ ମୋ କଡ଼ ଟିକେ ବ।
କଣ କଣ, ମୋ ଉପରେ ବସିବି? ନା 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 ନା, ସମ୍ଭାଳିବନି, ଭାଙ୍ଗିଯିବ। Oh my God, my କମର! କହୁଛି ଭାଙ୍ଗିଯିବ, ମୋ କଥା ମାନିଲେନି। ମୋ ପାଇନାଲ ଗୋଡ଼ ବି ଛେଚରା ହେଇଯାଇଛି।
ଲୋ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ ଲୋ?
ଭଙ୍ଗା ନାଇଁ ଲୋ।
ଭଙ୍ଗା କାଇଁ
ଭଙ୍ଗା ହେଇଲୋ।
ଲୋ? ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି ଲୋ।
ହଁ, ଆମେ ଜଣ ଖାଲି ପଡ଼ିଗଲେ, ସେ ଡାଇନର ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛାଟେ ମେଲେଇକି ଧରିଛି କଣ?
ସଫା କରିକି ଶୁଖେଇଛି।
ଗୋଟେ
ନା ନା, ପାଟିରୁ ମାନେ କଷ୍ଟଟା ହଉଛି, ପାଟିରୁ କଣ ପାଇଁ କଣ ବାହାରୁଛି। ରୁହ ରୁହ, ଏଇ ଗାମୁଛାଟା ସାଇଜ ହେଇଗଲେ ସେଟା ପଚାରୁଛ ବୋଧେ।
ହୁଁ।
ବୁଝିପାରୁନ କିଲୋ? ହେ ଯୋଉ କାନ୍ଥରେ ପୀର କଣ୍ଟା ଲାଗିନଥିଲା କି, ସେଠି ନଖି ଯାଇଛି।
ହଁ, ମତେ ବୁଝେଇ ଦଉଛୁ।
ବୁଢା ମଣିଷ ବୁଝିପାରୁନ, କରିବ କଣ?
ହଁ ବା।
ହୁଁ। ଆସ, ଅଣ୍ଟା ସାଇଜ କରିବ, ପଲଙ୍କରେ ପେଟେଇ ପଡ଼ିବ, ମୁଁ ଚଢି ଯିବି। ଆସ।
ବେଞ୍ଚ ଭାଇ।
ହେଇବା, ତମ ମୁଣ୍ଡ କୋଉଠି ମାଡ଼ ହେଲା? ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତମେ କେମିତି ଜାଣିଲ ସେ ଅଣ୍ଡରା ବେଞ୍ଚ କି ମାଇ ବେଞ୍ଚ?
ଭାଇ କାହିଁକି ଟିକେ ଆସିବ?
ଆ।
ବେଞ୍ଚ ଭାଇ,
ହଲୋ।
ତମେ କିଏ?
ମୁଁ ଶାଳ ଭୂତ, ତୁମ ବାଡି ତଳେ ଶାଳ ଗଛରେ ରହୁଥିଲି।
ଆଚ୍ଛା ଆଚ୍ଛା।
ତୁ ମୂର୍ଖ ବୁଝିଲୁ ନାହିଁ, ସେ ଶାଳ ଗଛକୁ କାଟି ବେଞ୍ଚ କରିଦେଲୁ।
ହଁ ହଁ।
ସେଥିପାଇଁ ମୋ ଆତ୍ମାଟା ସେ ବେଞ୍ଚ ମଝି ପରସେଣ୍ଟରେ ଅଛି ରେ।
ଏଇ, ତୋ ଆତ୍ମା କଣ ଶାନ୍ତି ହେଇନି?
ହେଇଥାନ୍ତା ରେ ମୂର୍ଖ, ତୁ ବା ମଝିରେ ପଶି ଆସି ଷଣ୍ଢ ପୁରେଇ ଦେଲୁ।
ହଉ ହଉ, ର ର ର, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବୁ।
ତମ ମୁଣ୍ଡ ଖରାପ ହେଇଗଲା। କେମିତି ଶାନ୍ତି କରି? ମୁଁ ଜାଣିଛି ସେ ରାଗିଲେ ରକ୍ତ ଖୋଜନ୍ତି। ଆଲୋ, ବିଶ୍ୱାସ କରି ବୁଢା ଲୋକ ରକ୍ତ ତାଙ୍କୁ ଟେଷ୍ଟି ଲାଗେ। ଆଲୋ, ଖାଇଦବ ଲୋ, ତମେ ମରିଯିବ, ମୋର ଗୋଟେ ବୋଲି ସ୍ୱାମୀ, ତମେ ମରିଗଲେ ମୁଁ ରାଣ୍ଡ ହେଇକି ଦାଣ୍ଡେ ଦାଣ୍ଡେ ବୁଲିବି ଲୋ।
ତୁ କିଏ ବେ ଦାନ୍ତ ଦେଖଣା ଭଗିଆ?
ମୁଁ ପିମ୍ପୁଡି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
ହଁ। କଣ କହୁଥିଲୁ ଭୂତ?
ଗେଲରେ ଗେଲରେ।
ଗେଲରେ ତୁ ମୋ ସହିତ ଗେଲ ଖେଳୁଥିଲୁ?
ନା।
କିଏ ମୁଁ କଣ ତୋ ଅଜା?
ନା, ଆପଣ ମୋ ଭାଇ, ଭିଣେଇ ଭାଇ।
ମୁଁ ତ ଭିଣେଇ, ତୁ ମୋ ଶଳା, କେମିତି କଣ?
ଆଜ୍ଞା। ଆଜ୍ଞା।
ସେମିତି ସେ କଣ ହେଇଛି କହିଲ? ଅନେକ ଦିନ ହେଲାଣି ମୁଁ ନକର ନାକରୁ ହେଇଥିଲି। ମୋର ତ କେହି ଭାଇ ଭଉଣୀ ନଥିଲେ। ମୋ ମା ନୁହଁ ବାଛି ବାଛି ତାଙ୍କୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ମୋ ଇଏ ଆଉ କେତେ ଦିନ ହେଲାଣି କାମ ବଢିଯାଇଛି।
ଛୁଆଟି ଦିନରୁ କାମ ସରିଯାଇଛି। ତାହେଲେ ତୁ ମୋ ଶଳା।
ହଁ ଲୋ, ହଁ।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା,
ହଁ ପରା।
ଆଜ୍ଞା।
ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ଏଇ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳ।
ତୁ କଣ ଦେଖିଲୁଣି ମୋ ଦଳା?
କିଛି କହିଲେ ପାଟିରେ ପୁରେଇ ଦେବି ରେମୁଣା ମୂଳା।
ହେଇଯିବ ତ ଗଳା।
ଏ ଶୀଘ୍ର ଏଠୁ ପଳା।
ଛୋଟ କଡଳା।
ଆରେ, କଣ ପାଇଁ କରୁଛ ଏ ରୋଳା?
ଏ କୋଉ ଶଳା?
ଧରମ ଶଳା।
ଆଜି ତ ନବ ଖିଳା।
ରୁହ, ରୁହ ରୁହ ରୁହ, ଛିଛତ୍ର, ରୁହ ରୁହ। ମୁଁ ସମ୍ପୂର୍ଣ୍ଣ କଥା କହିନି, ତମ ରାଗିବା ସ୍ୱାଭାବିକ, ମୋର ଭୁଲ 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 ଭୁଲ। ସେ କଣ ହେଇଛି କହିଲ? ଗୋଟେ କଥା ଶୁଣିଲ, ସେ ମୋ ଧରମ ଭାଇ। ଦ୍ୱିତୀୟ କଥା, ସେ ଖାଲି ହାତରେ ଆସିବା ସେମିତି ଆସିନାହାନ୍ତି ବୁଲିବାକୁ, ବଡ କାମରେ ଆଇଛନ୍ତି ଲୋ।
ଆଉ କି କାମ ଲୋ?
ଆଲୋ, ସେ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ସୁନା ସିଏ ଦେଖିବ।
ହଁ।
ହଁ, ଖାଲି କଣ ଦେଖିବି? ତମେ ବିଶ୍ୱାସ କର, ଯଦି କିଛି ମାଇନର ଡିଫେକ୍ଟ ଥିବ ଏଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି।
ବାସ୍।
ଯଦି ମେଜର ଡିଫେକ୍ଟ ମାଗିବ, ଗ୍ୟାରେଣ୍ଟି କାର୍ଡ ନେଇଯିବି, ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ନେଇ ଆସିବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
ଆଲୋ, ଇଏ ବୁଢା କାଇଁ ସଡ଼କରେ ଗଳି ପଡୁଛି ମୁଁ ଜାଣିପାରୁନି ତ। ଏଇ ଶୁଣ ଶୁଣ, ସୁନା ପାଇଁ ତ ଏସିଡି, ତମେ କାଇଁ ଚିନ୍ତାରେ ପଡୁଛ? କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ସ୍ତ୍ରୀ ଲୋକ ସମସ୍ତେ ବିଶ୍ୱାସ ଭରସା କରିକି ତାଙ୍କୁ ଦଉଛନ୍ତି ସୁନା। ସେ କେଡ଼େ ବଢିଆ କାମ କରି ଆଣି ଦଉଛନ୍ତି।
ଆଉ ଗୋଟେ କାମ କରିବି, ମଳିକ ସାହି ସ୍ତ୍ରୀ ଲୋକଙ୍କ ସୁନା ଅଛି, ଦେଖୁନ।
ଦେଖାଇଦିଅ।
ନା ନା, ତୋର ସ୍ତ୍ରୀ ସୁନା ମୋର ଦେଖିବା ଦରକାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ।
ନା, ଆପଣ କଣ ବଣିଆ ପାରିବେ? ମୋ କଥା।
ମୁଁ କହୁଛି ବାଗେଇ ଦେବି।
ଏଇ କଣ କହିଲ? ତମେ ବାଗେଇବ?
ହଁ,
ହଁ, ବସିଲେ ଉଠି ପାରୁନ, କହିଲ କଣ ମୁଁ ବାଗେଇଦେବି?
ବସିଲେ ଉଠି ପାରୁନି ତ, ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନାହିଁ।
ନା ଆରେ ଅତି ପାଣିଚିଆ କଥା ଗୁରାକ।
ଏଇ ଶଳା, ଯିବୁ ନା ଜୋତାରେ ସେକି ଦେଇଛି?
ଆଜ୍ଞା, ନା ଭାଷା କାହିଁକି ହାଡ଼
ତୁ ଶଳା କଣ ଭାବିଲୁ କିରେ ମତେ? ତୁ ଶଳା କିଏ ବେ ଶଳା? ମୁଁ ଘରେ ନାହିଁ, ତୁ ଆସି ମୋ ଘରେ ପଶିକି ଶଳା ସେକି ଦେବି।
ଏ ବେଲୋକଲ ବୁଢା, କଣ ଭାବୁଛ? କଣ ଭାବୁଛ ନିଜକୁ? 22 ବର୍ଷର ଟୋକା, ହଁ, ରକତ ଫୁଟୁଛି। ଆରେ ହେ, ଜମ ଖବର ପଠେଇଲାଣି ମଶାଣିକି ଯିବାକୁ। ଟେ ତିନି ଥର ମଶାଣି ମୋର କହିଲା ଭଳିଆ ଫେରିକି ଆଇଛ, ଠକ ଠକ ହଉଲ ଯାଇନ। ଆହୁରି ଏତେ ଗରମ, ମୁଁ ବାର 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 କହିଚାଲିଛି, ମୋ ଧରମ ଭାଇ ମୋ ସୁନା ଦେଖିବା କହିଛନ୍ତି, ତାପରେ ଜୋତା ଉଠେଇ ଦଉଛ।
ଥାଉ
ଏଇଟା ସହଜ, ଉଠେଇ ତ ଦେଲ, କଣ ପିଟିବ ନା ଉଲଟି ପିଠା ଖାଇବ?
ଥାଉ,
ହେଳା ହୁଅ ଯଦି ଚୁପଚାପ ଛିଡା ହୁଅ।
ରାଗନି।
ପିମ୍ପୁଡ଼ି ଭାଇ, ଦେଖିଲ ନା ତମ ଭିଣେଇ ଭାଇ ଏମିତି, ମାନେ ଜାଣିପାରୁଥିବ ଆଙ୍କ ସାଙ୍ଗରେ କେମିତି ମୁଁ ଦିନ ନଉଥିବି।
ଆକ୍ଚୁଆଲି କଣ କହିବି ଭିଣେଇ ଭାଇ ତମର ଆଉ।
ବାସ୍ ବାସ୍, ମୁଁ ତ ଗୋଟେ ଏଇ ଉତ୍ତର ଆଶା କରିଥିଲି। ସ୍ୱାମୀ ବୋଲି ମୁଁ ସହିଯାଉଛି, ତମେ ଭିଣେଇ ବୋଲି ସହିଯାଅ। ଗୋଟେ ଝିଅ ଦେଇକି ବାଡ଼ିଶ ମିଶି।
ହଉ ନା,
ହଁ ଶୁଣ, ତମେ ଛିଡ଼ା ହେଇଥ, ବୁଢା ମଣିଷ ତାଙ୍କ କଥା କିନ୍ତୁ ଧରିବନି। ମୁଁ ଯାଉଛି, ଗଡରେଜର କଣ ତୁଟାମୁଟା ସୁନା ଗହଣା ଅଛି ଦୌଡ଼ିକି ଯିବି, ଦୌଡ଼ି ନେଇକି ଆସିବି, ହେଲା? ଅନେଇଲ, ଯଦି ମୋ ଭାଇକି ବାଉଳାରେ ପଦେ କିଛି କହିଥିବ, ସେଜ ଅଲଗା କରିଦେବି।
ସେଟା ଭଲ ଜିନିଷ ନୁହେଁ।
ତତେ ତ ଅଭାବ ହଉଛି, ଆଉ ମୁଁ କଣ କରିବି?
ମୋ କଥା ଶୁଣ, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ଯଦି ସାମାନ୍ୟ ଡିଫେକ୍ଟ ଥିବ ସୁନାର, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି, ନହେଲେ
ତୁ ଗ୍ୟାରେଣ୍ଟି ଦେବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ମାନେ ଆପଣ କଣ ବଣିଆ କାମ କରିବେ? ବଣିଆ ମୁଁ ନା ବଣିଆ ଆପଣ?
ମୁଁ ଯେବେ ନ କରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ଭାଇନା, ସେ ଭୁଲ ତମେ ଜମା କରିବନି।
କି
ତମେ ବୋଧେ ଜାଣିନ ଆଉ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଇଲୋ ବାଉଲା,
କଣ ହେଲା ବେ ତାର? କଣ ହେଲା କିଲୋ? ହାଉଳି ଖାଉଛୁ କାହିଁକି?
ମରିଯିବି, ମତେ କାମୁଡ଼ି ଦେଲା ଲୋ।
ତୋତେ କିଏ କାମୁଡ଼ି ଦେଲା ବେ?
ଇଲୋ, ମତେ ଚମ୍ପେଇ ନେଉଳ କାମୁଡ଼ି ଦେଲା।
କିଏ ସେ
ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଚମ୍ପେଇ ନେଉଳ କାମୁଡ଼ି ଦେଲା ବେ? ବଣିଆ ବେ, ସିଏ ତତେ
ଭାଇ,
ଏଇ ଏଇଟା ଗଡରେଜର ସୁନା କାଢୁଥିଲି, ସେ କୋଉଠି ଚମ୍ପେଇ ନେଉଳ ମୁଁ ଦେଖିନି, କାମୁଡ଼ି ଦେଲା ରାଟୁ ମାଡ଼ିକି ଚୋବେଇ।
କୋଉଠି କାମୁଡ଼ି? ବଣିଆ, କଣ କରିବା ବେ? ବେ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି।
ବିଷାକ୍ତ
ମୋ ସ୍ତ୍ରୀ କି କାମୁଡ଼ି ଦେଇଛି, ମୋ ସ୍ତ୍ରୀ ମରିଯିବ ବେ। ଧର ଟିକେ ମେଡିକାଲ ନେଇଯିବା ତାକୁ।
ଆଲୋ ଶୀଘ୍ର ଆସ ଲୋ, ଶୀଘ୍ର।
ହଉନାହାନ୍ତି।
ମେଡିକାଲ, ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ମେଡିକାଲ ଆଉ
ମତେ ଲାଗୁଛି ଭିତରେ ଯେମିତି ମୋର ଜୀବନ ଛାଡ଼ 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 ଏଇଠି କିଏ କଣ ଜାଣିଛି, ବ୍ୟବସ୍ଥା କରି ମତେ ଟିକେ ବଞ୍ଚେଇ ଦିଅ।
କଣ କରିବା? ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇବ? ଏ ଚମ୍ପେଇ ନଳ ବିଷ କଣ ସାଧାରଣ ବିଷ? ଏଟା ସାଂଘାତିକ ବିଷ, ମେଡିକାଲ ଯିବାକୁ ପଡିବ।
ଭାଇ ଭାଇ ଭାଇ, ମୋ ଭାଇ, ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ଟିକେ ଆଗରୁ କଣ କହିଥିଲି?
କଣ କହୁଛୁ?
ଏକ ନମ୍ବର ଗୁଣିଆ ବୋଲି କହିଥିଲି ନା ମୁଁ କହିଛି ତ?
ହଁ,
ଭାଇ, ବିଶ୍ୱାସ କରିବନି, ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
କଣ ଜାଣିଛୁ?
ବିଷ ଶୋଷଣ ମନ୍ତ୍ର।
ବିଷ ଶୋଷଣ ମନ୍ତ୍ର।
ଯୋଉ ଜାଗାକୁ କାମୁଡିଛି ପଚାର, ସେଇ ଜାଗାକୁ ପୁରା ମୁହଁ ଲଗେଇକି ଚୁଚିମିକି ବିଷ ବାହାର କରିଦେବ।
ହେ, ମୁହଁରେ ଚୋଚିମିକି ବିଷ କାଢିଦବୁ?
ଚୁଚିମିକି ବିଷ ବାହାର କରିଦେବ।
ହେ, ଯୋଉଠି କାମୁଡିଛି ମୁହଁ ଲଗେଇ ଚୋଚିମି।
ମୁହଁ ଲଗେଇକି ଚୁଚିମିକି ବାହାର କରିଦେବ।
ମୁଁ ପଚାର ତାର କୋଉଠି କାମୁଡିଛି, ତୋର କୋଉଠି କାମୁଡିଛି ଲୋ?
କୋଉଠି? ହଁ, ମୋ ଗାଲକୁ।
ଗାଲୁ ଗୁଡ଼ା। ଏଇ ନା, ତୁ ପଳା।
କଣ କି
ମୋ ସ୍ତ୍ରୀ ଗାଲକୁ ଚୋଚିମିବୁ ନା?
ଆଜ୍ଞା, ବିଷ ଯୋଉ ଜାଗାକୁ କାମୁଡିଛି ଚୁଚିମ
ନା ନା, ତୁ ପଳା, ମୁଁ ତାକୁ ମେଡିକାଲ
ଇଲା।
ଭାଇ ଭାଇ, ଗଲାରେ ଗଲାରେ ଗଲା ଗଲାରେ, ବିଷ ମୁଣ୍ଡକୁ ଉଠିଗଲା ମାଇପ, ଏବେ ମରିଯିବ ରେ।
ତୁ କଣ ହେଲା ବି? ବିଷ ମୁଣ୍ଡକୁ ଉଠିଗଲାଣି, ତାହେଲେ ତୋ ଚୁଚୁମିଆ କଥା ହେଲା।
ଉଠିଗଲାଣି।
ଆଉ ର, ଏମିତି ହାଉଳି ଖାନା, ମୁଁ ଏଇଠି ଛିଡ଼ା ହେବି, ତୁ ଚୋଚିମିକି କାଢିବୁ।
ଠିଆ ହେଲେ ମନ୍ତ୍ର କାମ ଦବନି ନା।
ନା ନା, ତାଙ୍କୁ ମୁଁ ଦେଖି ଜାଣିଛି ଗୋଟେ ଅବାଗିଆ ଲାଗୁଛି। ତମେ ସେଠି ମୁହଁ ବୁଲେଇ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି। ଆଚ୍ଛା, ତୋ ଲାଇନ କ୍ଲିୟର।
ବଞ୍ଚିଗଲା, ଶୀଘ୍ର ବଞ୍ଚେଇ ଦେଲା।
ଏ ଚୋଚିମି କାଟିଦେ, ସେଟା ଗୋଟେ ଭଲ ବି।
ଆଉ ଗୋଟେ ସେ ଲୋକ କଣ ତୁ ଚୋଚମୁଛୁ ବାହାରିଗଲା ବେଳୁ
ଲୋ ବୋଉଲୋ,
ମୋର ବାନ୍ତି ଆରମ୍ଭ ହେଇଗଲାଣି, ବିଷ ଝାଡ଼ିଗଲା ମୋ ପୁରା।
ଠିକ ଲାଗୁଛି, ସୋଲ ଭଳିଆ ଲାଗୁଛି। ଏ ଛାଟି ପିଟି ଡାଉଟ କରିବାକୁ ଆସିଛୁ ଗୋଟେ। ଚୁମୁଡି ଚୁମୁଡି ଚୁମୁଡି। ହଁ, କାଟୁଛି।
କାଟୁଛି।
ହଁ, ତାମାନେ ବଞ୍ଚିଗଲି।
ତାମାନେ ବିଷ ଝଡ଼ିଗଲା।
ହଁ, ସେଇଆ ଅଟେ।
ଆବେ ହେ, ତୁ ଗୋଟେ କରିତି କର୍ମା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଥିଲି?
I ନାଇଁ ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି, ଆପଣ କାହିଁ ଟେନସନ ନେଉଛନ୍ତି?
ଆ ତୋ ଦେହରେ ଏତେ ବିଦ୍ୟା ଅଛି ମୁଁ ଜାଣିନଥିଲି।
ତାହେଲେ
ଆ ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲାନି।
ଆଉ ମୁଁ କଣ କରିଥିଲି? ତମେ ତ ବୁଢା ମଣିଷ, ଲୋକ କଥା ଚିହ୍ନିବନି, ବୁଝିବନି, ରାଗିବ ନା।
ନା ନା ନା, ମୋ ରାଗିବାଟା ଭୁଲ, ତୁ ମୋର ଉପକାର କଲୁ। ଆଉ ତୁ ଗୋଟେ କାମ କର, ତୁ ମୋର ଉପକାର କରୁଛୁ ମାନେ ତୁ ଖାଲି ଖାଲି ଯିବାଟା ଠିକ ହବନି।
କଣ କହୁନା?
ନା ନା, ଅତିଥି ଦେବ ଭବ।
ତୁ ମୋ ତଣ୍ଟିଟା ଦେଇଛୁ।
ବିଷ ଉଠେଇଥିଲା।
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇଦେଇକି ଯିବୁ।
ନା ଭାଇ, ମୋର ଚାନ୍ଦବାଲି ଆଡ଼େ ଯିବାର ଥିଲା।
ନା ନା, ତୁ ଖାଇକି ଯିବୁ, ତୁ ଉପକାର କରୁଛୁ, ଖାଲି ଯିବୁନି।
ଭାଇ,
ଏଇ ଛାଟି ପିଟି ମାନେ ବିଲକୁଲ ମନ କଥା କହିଦେଇଛ, ମୁଁ ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା ବା, ମୁଁ ସାଙ୍ଗେ ସାଙ୍ଗେ ମଟନ ନେଇକି ଆସୁଛି, ତୁ ଥା।
କଣ କହୁଛୁ? ମୋ ଧର୍ମ ଭାଇ, ମୁଁ 15 ଦିନ ଅଟକେଇଦେବି। ହେଲା, ତମେ ଆରାମସେ ନେଇକି ଭଲ ମଟନ ଦେଖି ଖୋଜିକି ଆଣିଥିବ। ହେଲା, ଯା ଜାଲ ଝାଡ଼ା ମୁତିଆ ବୁଢା, ଜାଲ ଗଜା ବୁଢା, ଜାଲ ନଈ ଜଳା ବୁଢା, ଜାଲ ସକଳଖିଆ ବୁଢା, ଜାଲ ପେଟ ବଥା ବୁଢା।
ଓଇ ମିଠି, ସତରେ ମିଠି, ତୋର କି ବୁଦ୍ଧି! ବୁଢା ଅନେଇছে କି ଠିଆ ବେଠିଆର ଚୁମାରା ନେଇଗଲୁ।
ଆଉ ମୁଣ୍ଡକୁ ଦି ଫାଳ କରିଦେଲେ 1.5 କିଲୋ ଖଣ୍ଡ ବୁଦ୍ଧି ବାହାରିବ। ବୁଦ୍ଧି ଦେଖିଲ ନା କେମିତି ତାକୁ ଟ୍ୟୁସନ କରିଦେଲି, ସାଙ୍ଗେ ସାଙ୍ଗେ ବାଟ ନ ପାଇକି ଥରେ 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 ମଟନ ପାଇଁ ପଳେଇଛି।
ତାହେଲେ ଏବେ ଫ୍ରି ଆଉ ହଁ।
ଶୁଣ, ତମେ ଆଉ ଡରିବନି। ବୁଢାର ଦୁର୍ବଳତା ଜାଣିଗଲ। ଶୁଣ, ବୁଢାର ଦୁର୍ବଳତା ଜାଣିଗଲ, ହେଲା, ଆଉ ଡରିବନି। ମୁଁ କଣ କହିଲି? ମୋ ଧର୍ମ ଭାଇ 15 ଦିନ ଅଟକେଇ ଦେବି। 15 ଦିନ କଣ ଦରକାର ପଇଲେ 15 ମାସ ତମେ ଏଇଠି ରହିବ।
ଲୋ ବୋଉ ଲୋ, ମରିଗଲି ଲୋ, ଲୋ ମତେ କାମୁଡ଼ି ଦେଲା ଲୋ, ଲୋ କାମୁଡ଼ି,
ବୁଢା ଆସିକି ନାକ ଡ୍ୟାନ୍ସ କଲାଣି।
ଲୋ ମତେ କାମୁଡ଼ି ଦେଲା ଲୋ।
ଆଲୋ ଛିନଛତ୍ର, କିଏ କାମୁଡ଼ିଲା?
ଲୋ ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା ଲୋ।
ତାମାନେ ଚମ୍ପେଇ ନେଉଳ, ଚମ୍ପେଇ ନେଉଳ ତମକୁ କେମିତି କାମୁଡ଼ିଲା ଲୋ?
ହଁ, ସେ ବାଡ଼ କରେ ପରିସ୍ରା କରୁଥିଲି, ଖଟ କିଣି ଡେଇରା କାମୁଡ଼ି ଦେଲା ଲୋ,
ଏ କୋଉଠି କାମୁଡ଼ିଛି ମତେ କହିଲ?
ପୁରା ପରିସ୍ରା ଅଗକୁ ଲୋ।
ଆରେ ରାମ,
ହାଡ଼ ଫଟଉଛି ଲୋ, ଫୁଲିଗଲାଣି, ମୁଁ ମରିଯିବି ଲୋ।
ହଁ, ମୁଁ ବସି ପଡୁଛି, ମୋର ବିନ୍ଧି କାଲବାଲ ହେଇ ବିନ୍ଧୁଥିଲା। ପିମ୍ପୁଡ଼ି ଭାଇ, ଠିଆ ହେଇକି ବଡ଼ ମନ ମନ ଚୋରଙ୍କ ଭଳିଆ ହଉଛ। ବୁଢାକୁ ଧର, ଦେଖ ବୁଢା କେମିତି ପୁଟୁଳି ଭଳିଆ ଗଡ଼ିଲାଣି। ଶୀଘ୍ର ମେଡିକାଲ ନେଇ ଚାଲ, ବୁଢା ସେ ଜାଗାଟା ଛତୁ ଫୁଟିଯିବ। ମେଡିକାଲ ଚାଲ।
ଏ ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆରେ ଭଲ ହବ କେମିତି?
ତାକୁ କହ ଚୋଚିମିତି କାଢିଦବ। ସେ ଚୋଚମା ବିଦ୍ୟା ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ଆବେ ଛାଟିପିଟି, କଥାଟା ବୁଝିପାରୁନ କି?
କଣ
ଆରେ ସେଭଳିଆ ଜାଗାକୁ ସେ କିଭଳିଆ ଚୁଚୁମି ହେଲା?
ଲୋ, ଯେମିତି ତ ଗାଲୁକୁ ଚୋଚିମିଲା ସେ ରକମ ଚୋଚି।
ଭାଇ, ମୋ କଥା ଟିକେ ଶୁଣୁ। ଇଏ ସେଟା ଥିଲା ଜାଗା, ଏଟା ତ ଅଜାଗା।
ଏ ଜାଗା ଜାଗା କଣ? ଯିଏ ମନ୍ତ୍ର ଜାଣିଥିବ ମଣିଷ ଜୀବନ ବଞ୍ଚିବ ନା ଜାଗା ଜାଗା।
ନା, ସେଠି ମନ୍ତ୍ର କାମ ଦବ।
କେତେ କଥା କହିପାରୁଛ? ମେଡିକାଲ ଚାଲୁନ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି। ଅନାନି, ତୁ ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁକି?
ସେଠି ଭାଇ ମନ୍ତ୍ର କାମ ଦବନି ତ।
ମୁଁ ଚୋଚମା ମନ୍ତ୍ର ଜାଣିଛି ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି, ତମେ ନ ଚୋଚମିବୁ ସେ ଆସିକି ପିଟିକି ମାରିଦେବେ ତତେ। ଚାଲିଆ ଡର ବିନ୍ଧୁଛି ରେ।
ଇଲୋ ମିଠି, ଇଲୋ, ମୁଁ ତ ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ ଖରାପ କଲୁ ଲୋ?
ବେଳ ଖରାପ କରୁନା, ମୁଣ୍ଡଟା କାହିଁକି ବିଗାଡୁଛ? ଶୁଣ, ମୁଁ କିଛି କହିପାରିବିନି କି ଶୁଣିପାରିବିନି। ମୋ ବ୍ରେନ ହାମରେଜ ହେଇଗଲାଣି, ତମେ ତମର ସମ୍ଭାଳ।
ଶୁଣୁ, ଜମା ଡରିବୁନି। ତୁ ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନବୁ।
ଭାଇ, ମୋ କଥା ଶୁଣ, ସେ ଜାଗାରେ ମନ୍ତ୍ର କାମ ଦବନି, ଅଟକେଇ।
ଆଚ୍ଛା, ଏ ଗାଁ ବାଲା ଆସ ବେ, ପିଟିକି ମାରିଦେବ, ସେ ମନା କରୁଛି ଚୋଚିବୁ। ଅନାନି, ତୁ ବିଦ୍ୟା ଜାଣିଛୁ, ଡରୁଛୁ କାହିଁ? କେଡ଼େ ସୁନ୍ଦର ଲାଗିବ, ଚୋଚି ଦେବୁ। ଚାଲିଆ ଆ ଚାଲେ, ଆବେ ଚାଲିଆ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣି, ଚୋଚୁମୁଲୁ ଶଳା। ଏ ଶଳା, ଆଜିକାଲି ଯୋଉ ସ୍ତ୍ରୀ ଲୋକ ସ୍ୱାମୀକୁ ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି, ତାକୁ ଧରିବା ପାଇଁ ଏଇ କାଇଦା। ବେ ମୁଁ ଏକୁ କଣ କହୁଛି, ମୋ ଝିଆରୀ ଆଜି ଆସିବା କଥା,